ଆଜ୍ଞା ନମସ୍କାର। ଶାରୀରିକ ଅସୁସ୍ଥତା ଯୋଗୁଁ ମୁଁ ବହୁତ ଦିନ ହେବ ଭିଡ଼ିଓ କରିପାରୁନଥିଲି। ଆଜି ପୁଣି ଆସିଯାଇଛି ଆପଣମାନଙ୍କ ପାଖକୁ। ଶେଷ ଭିଡ଼ିଓରେ ମୋର ଲାଷ୍ଟ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି, ମହାଭାରତରେ ଯକ୍ଷ ଯୁଧିଷ୍ଠିରଙ୍କୁ କ'ଣ ପ୍ରଶ୍ନ ପଚାରିଥିଲା ଆଉ ଯୁଧିଷ୍ଠିର କ'ଣ ଉତ୍ତର ଦେଇଥିଲେ, ଶେଷ ପ୍ରଶ୍ନ, ଯାହାପରେ ତାଙ୍କୁ ପାଣି ମିଳିଥିଲା। ଆଜ୍ଞା, ଯକ୍ଷ ଯୁଧିଷ୍ଠିରଙ୍କୁ ପଚାରିଥିଲେ, ଯୁଧିଷ୍ଠିର, ମତେ କୁହ, ଏ ଦୁନିଆର ସବୁଠୁ ବଡ଼ ଆଶ୍ଚର୍ଯ୍ୟ କ'ଣ? ଆଉ ଏ ପ୍ରଶ୍ନର ଉତ୍ତର ଯୁଧିଷ୍ଠିର କହିଥିଲେ, ସଂସାରରେ ଦୁନିଆରେ ମଣିଷ ପ୍ରତ୍ୟେକ ଦିନ ଜନ୍ମ ହେଉଛି ଆଉ ପ୍ରତ୍ୟେକ ଦିନ ମରୁଛି, ହେଲେ ସେ ଏମିତି ବ୍ୟବହାର ଦେଖାଉଛି ଯେମିତି ସେ କେବେ ମରିବ ନାହିଁ, ସେ ଅମର। ରାଗ, ହିଂସା, ଘୃଣା, ଲୋଭ ସବୁ ମୋର, ମୋ ଟଙ୍କା, ମୋ ସମ୍ପତ୍ତି, ମୁଁ ଛାଡ଼ିବିନି, ମତେ ଇଏ କହିଲେ ମୁଁ ତାକୁ ମାରିଦେବି, ଏମିତି ଭାବରେ ଜୀବନକୁ ବଞ୍ଚୁଛି ଯେମିତି ତାର କେହି କିଛି କରିପାରିବେନି, ସେ ଅମର। କିନ୍ତୁ ସେ ଜାଣିଛି ସେ ମରିଯିବ। ୟାଠୁ ବଡ଼ ଆଶ୍ଚର୍ଯ୍ୟ କ'ଣ ହେଇପାରେ?